ମାଲକାନଗିରି ଜିଲ୍ଲାରେ ପୋଲାଭରମ ଇଫେକ୍ଟ। ବର୍ଷା ଛାଡ଼ିବା ପରେ ଜିଲ୍ଲାରେ ସ୍ୱାଭାବିକ ହୋଇଛି ଜନଜୀବନ। ହେଲେ ସୀମାନ୍ତରେ ଥିବା ମୋଟୁ ଅଞ୍ଚଳରେ ବନ୍ୟା ପରିସ୍ଥିତି। ପ୍ରକଳ୍ପ ପ୍ରଭାବରେ ସିଲେରୁ ଏବଂ ସାବେରୀ ନଦୀର ଜଳ ନିଷ୍କାସନ ହୋଇପାରୁନାହିଁ। ଫଳରେ ମୋଟୁ ତହସିଲର 5ଟି ଗାଁ ଏବେ ଜଳମଗ୍ନ। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି ଲୋକେ। କେବଳ ମାଲକାନଗିରି ନୁହେଁ, ସୀମାନ୍ତ ଆନ୍ଧ୍ର ଏବଂ ଛତିଶଗଡ଼ର ଅନେକ ଗାଁ ଜଳମଗ୍ନ ହୋଇପଡ଼ିଛି। ଚିନ୍ତୁର ଥାନା ଅଞ୍ଚଳର ଅନେକ ଗାଁ ଜଳମଗ୍ନ ହୋଇଯାଇଛି। ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥରେ ଏବେ ମୋଟର ଡଙ୍ଗାରେ ଯାତାୟାତ କରିବା ପାଇଁ ପଡ଼ୁଛି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ।
ତେବେ ଆମେ ପହଞ୍ଚିଛୁ ଆନ୍ଧ୍ରର ଏଇ ଚିନ୍ତୁରଠାରେ। ଦେଖୁଥିବେ କିଭଳି ଭାବରେ ପୋଲାଭରମ ପ୍ରକଳ୍ପ ଏଠି ବି ପ୍ରଭାବ ପଡ଼ିଛି। ଯେଉଁ ଆନ୍ଧ୍ରରେ ଯେ ଆନ୍ଧ୍ର ଲୋକଙ୍କ ପାଇଁ ସ୍ୱାର୍ଥରେ କରାଯାଉଛି, ସେଇ ଆନ୍ଧ୍ରରେ ହିଁ ଏଇ ପ୍ରଭାବ ଦେଖୁଥିବେ କିଭଳି ଭାବରେ ଅନେକ ଏବେ ରାସ୍ତାଘାଟ, ଗାଁ ଗଣ୍ଡା ସବୁ ବୁଡ଼ି ନଷ୍ଟ ହେଇଗଲାଣି। ଦେଖୁଥିବେ କିଭଳି ଭାବରେ ଡଙ୍ଗା ଗୁଡ଼ିକ ମଧ୍ୟ ଲାଗିଛି ମାଛ ଧରିବା ପାଇଁ। ଏଇ ପିଚୁ ରାସ୍ତାରେ ଆମେ ଠିକ୍ ପହଞ୍ଚିଲା ବେଳକୁ ଦେଖିଲୁ କିଭଳି ଭାବରେ ଏଠି ପୁରା ଜଳମଗ୍ନ ହେଇଯାଇଛି ସମ୍ପୂର୍ଣ୍ଣ ଗାଁ। ଲୋକମାନେ ବିଭିନ୍ନ ସ୍ଥାନରୁ ଡଙ୍ଗା ଲଗେଇ ଦେଇଛନ୍ତି ସେମାନେ ମାଛ ଧରିବା ପାଇଁ। ତେବେ ଅନୁମାନ କରୁଥିବେ କେତେ ଗଭୀର ପାଣି ଏଠି ପ୍ରଭାବ ପଡ଼ିଛି, ଲୋକଙ୍କର କ'ଣ ଅବସ୍ଥା ରହିଛି। ଆମେ ସିଧାସଳଖ ଏଇ ସ୍ଥାନରେ ପହଞ୍ଚିକି ଲୋକଙ୍କଠୁ ବୁଝିବା। ଆମେ ଦେଖିଲେ ମୋଟୁ ପାଖରେ ଅନେକ ଗାଁ ଗଣ୍ଡା ବୁଡ଼ି ଯାଇଛି। ଏବେ ରଖିଛୁ ଆମେ ଚିନ୍ତୁର ଗାଁରେ, କ'ଣ ଅବସ୍ଥା ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ଠିଆ ହେଇଛୁ ସେଇଟା ହେଉଛି ବିଜୟୱାଡ଼ା ରାଞ୍ଚି କରିଡର ରୋଡ଼। ଇଏ ଯେଉଁ ଆମର ପୋଲାଭରମ ବନ୍ୟା ପ୍ରଭାବଟା ହେଉଛି ଏଇଠି ମଧ୍ୟ ପଡ଼ୁଛି। ଆମର ଦେଖିବେ ମୋଟୁ ଡଙ୍ଗା ଘାଟ ବନ୍ଦ ହେଇଛି, ସାବେରୀ ନଦୀ ଡଙ୍ଗା ଘାଟ ଲୋକଙ୍କର ଯାତାୟାତ ନାହିଁ। ଇଏ ରାସ୍ତାରୁ ପ୍ରାୟ ଲୋକମାନେ ସବୁ ମେଡ଼ିକାଲ ମାର୍କେଟିଂ କରିବା ପାଇଁ ଯାଉଥିଲେ, କିନ୍ତୁ ବର୍ତ୍ତମାନ ବିଗତ 10-12 ଦିନର ଯେଉଁ ଜଳମଗ୍ନ ହେଇକିରି ଅଛି ଏରିଆ, ସେଥିରେ ପୁରା ରାସ୍ତା ବନ୍ଦ ହେଇଛି। ଇଏ ଯେଉଁ ଆମ ପାଖରେ ରହିଛି ଡଙ୍ଗା, ଇଏ ଡଙ୍ଗା ମାଧ୍ୟମରେ ଲୋକମାନେ ପାର ହେଇକିରି ଯାଉଛନ୍ତି, ସେଇଠୁ କିଛିଟା ମାର୍କେଟିଂ କରି ଆସିକିରି ଜୀବନଯାପନ କରୁଛନ୍ତି। ଏତେଟା ପ୍ରଭାବ ପଡ଼ୁଛି ପୋଲାଭରମର। ଏତିକି ସାମାନ୍ୟ ପରିସ୍ଥିତିରେ ଏଭଳି ହେଇଛି, ଯଦି ପୋଲାଭରମ ସମ୍ପୂର୍ଣ୍ଣ କରାଯାଏ ତାହେଲେ ସମ୍ପୂର୍ଣ୍ଣ ଏରିଆଟା ଜଳମଗ୍ନ ହେଇକି ରହିବ।
ପୋଲାଭରମ ସବୁ ଓଡ଼ିଶା ଲୋକଙ୍କୁ, ଆନ୍ଧ୍ରା ଲୋକଙ୍କୁ, ସବୁ ଛତିଶଗଡ଼ ଲୋକଙ୍କୁ, ଏ ପୋଲାଭରମ ହେଲେ ବହୁତ ଲୋକ, ହଜାର ହଜାର ଲୋକ ବିସ୍ଥାପିତ ହେବେ। ଆଉ ଏ ପୋଲାଭରମକୁ ସବୁ ବିରୋଧ କରିକିରି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି କେସ୍ କରିଛି। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେସ୍ କରିବା ପରେ ବି ସେମାନେ ବାନ୍ଧୁଛନ୍ତି ବୋଇଲେ ଆଉ ଆନ୍ଧ୍ରା ଗଭର୍ଣ୍ଣମେଣ୍ଟକୁ ଏତେ ଇଏ ଅଛି ଯେ ଆଉ କହିବାକୁ ନାହିଁ।
ଚିନ୍ତୁର ପ୍ରସାଦ ନାୟକ, କଳିଙ୍ଗ ଟିଭି।